ପୁଣି ଚର୍ଚ୍ଚାରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ। ଧାମନଗର ଉପନିର୍ବାଚନରେ ନିର୍ବାଚନ ଲଢ଼ି ଚର୍ଚ୍ଚାରେ ଥିଲେ। ପୁଣି ଥରେ ଚଞ୍ଚକତା କରି ସରକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଅବନ୍ତୀ ଦାସ ଚେୟାରମ୍ୟାନ୍ ଅଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ଜାଲ ସାର୍ଟିଫିକେଟ୍ କରି ଭିନ୍ନକ୍ଷମ ଭତ୍ତା ହାତେଇଥିବା ଅଭିଯୋଗ। ମିଛ ବିଲ୍ ବଳରେ ଲକ୍ଷାଧିକ ଟଙ୍କା ହଡପ କରିଥିବା ଗାଁ ଲୋକଙ୍କ ଅଭିଯୋଗ। ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଲୋକେ। ବିଜେଡି ନେତ୍ରୀ ଅବନ୍ତୀ ଦାସ, ଏ ନାଁ ଆପଣ ଶୁଣିଥିବେ। ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ି ପରାଜୟ ଗ୍ରହଣ କରିଥିଲେ। ସେତେବେଳେ ଯେତିକି ଚର୍ଚ୍ଚାରେ ନଥିଲେ, ଏବେ ତାଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି। ଚଞ୍ଚକତା କରି ସରକାରୀ ଟଙ୍କା ଆତ୍ମସାତ କରିଥିବା ଗାଁ ଲୋକେ ଅଭିଯୋଗ କରିବା ପରେ ପୁଣି ଥରେ ଚର୍ଚ୍ଚାକୁ ଟାଣି ହୋଇ ଆସିଛନ୍ତି ଅବନ୍ତୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଓ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କାଁପଡ଼ା ପଞ୍ଚାୟତର ତଳ କାଁପଡ଼ା ଗାଁର ଲୋକେ। ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଜଣେ ସୁସ୍ଥ ସବଳ ଲୋକ ହେଇ ମଧ୍ୟ ଜାଲ ସାର୍ଟିଫିକେଟରେ ଭିନ୍ନକ୍ଷମ ଭତ୍ତା ହାତେଇଥିବା ଅଭିଯୋଗ କରିଛନ୍ତି ଲୋକେ। କେବଳ ସେତିକି ନୁହେଁ, ସରକାରୀ କାର୍ଯ୍ୟରେ ମିଛ ବିଲ୍ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିବା ସହ ପୂର୍ବ ବିଜେଡି ସରକାରରେ ମନମାନି ଚଳାଇଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ ଶ୍ରମ ଓ ସହଯୋଗରେ ଏକ ପୋଖରୀ ଖୋଳାଯାଇଥିଲା। ଅବନ୍ତୀ ଦାସ ବ୍ଲକ ଅଧ୍ୟକ୍ଷା ହେବା ପରେ ଚଞ୍ଚକତା କରି ମିଥ୍ୟା ବିଲ୍ ବଳରେ 8 ଲକ୍ଷ ଟଙ୍କା ଉଠାଣ କରି ଆତ୍ମସାତ କରିଛନ୍ତି। ଗାଁରେ କାର୍ଯ୍ୟକାରୀ ହୋଇଥିବା ସରକାରଙ୍କ ବିଭିନ୍ନ ପ୍ରକଳ୍ପର ଫଳକ ଲଗାଯାଇନି, ଫଳରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଛି। ଏନେଇ ଗାଁର ଦୁର୍ନୀତି ନିବାରଣ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଏହି ବିଭାଗ ପକ୍ଷରୁ ତଦନ୍ତ ଲାଗି ଭଦ୍ରକ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିବା ମଧ୍ୟ ଗାଁ ଲୋକେ କହିଛନ୍ତି। ମାତ୍ର ଏଯାବତ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆ ନଗଲେ ଆସନ୍ତା 12 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ପୋଖରୀ ଖୋଳା ଘଟଣାରେ ତଦନ୍ତ ଲାଗି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବିଡିଓ ଜ୍ୟୋତିର୍ମୟ କର କହିଛନ୍ତି।
ପ୍ରଫୁଲ୍ଲ ଦାସ ଜଣେ ସୁସ୍ଥ ମଣିଷ, ଭଲ ମଣିଷ, ଭିନ୍ନକ୍ଷମ ଭତ୍ତା ନେଉଛନ୍ତି। ଇଏ କଥା ଆମେ RTI ତଥ୍ୟର ପାଇଛୁ। ଏବଂ ଅବନ୍ତୀ ଦାସ ଜଣେ ଭଲ ମଣିଷ ଏବଂ ତାଙ୍କ ପାଖରେ ବହୁ ଟଙ୍କା ପଇସା ଥିଲାବେଳେ ସିଏ ବି ମଧ୍ୟ ଆମର ବିନା ଦୁର୍ନୀତି କରୁଛନ୍ତି ତାଙ୍କ ବିରୁଦ୍ଧରେ। ଏବଂ ଏ ସବୁ ତମାମ ଘଟଣାକୁ ଆମେ ଜିଲ୍ଲାପାଳଙ୍କୁ ଲେଖିଛୁ। ଆଗାମୀ ଦିନରେ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯାଏ ନଯାଏ, ତାହେଲେ ଆମେ ଜିଲ୍ଲାପାଳଙ୍କ ପାଖରେ ଆସନ୍ତା 12 ତାରିଖ ଧାରଣା ବସିବୁ ବୋଲି ଅବଗତ କରିଛୁ।
ବ୍ଲକ ଅଧ୍ୟକ୍ଷା ଯିଏ ଅବନ୍ତୀ ଦାସ, ତାଙ୍କର ହଜବେଣ୍ଡ ବା ତାଙ୍କ ସ୍ୱାମୀ ଯିଏ ପ୍ରଫୁଲ୍ଲ ଦାସ, ସିଏ ଜଣେ ବିଜେଡ଼ିର ଟାଣୁଆ ନେତା ବା ଆଗଧାଡ଼ିର ନେତା, ସମସ୍ତେ ଜାଣନ୍ତି। କିନ୍ତୁ ଆମର ଯେଉଁ ଗ୍ରାମବାସୀମାନେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ସ୍କୁଲ ପୋଖରୀ ଗୋଟେ ପୋତିଥିଲୁ, ପିଲାମାନଙ୍କର ଅସୁବିଧା ହେଲା ପୋତିଥିଲୁ, ସେଠି 5 ଲକ୍ଷ ଟଙ୍କା ଖୋଳିକି ଆମେ ଗୋଟେ ପୋଖରୀ ଖୋଳିକି ଆଣିକି ପୋତିଥିଲୁ ଏଠି, ସେଥିରେ ଫଲ୍ସ ବିଲ୍ କରୁଛନ୍ତି 8 ଲକ୍ଷ ଟଙ୍କା। ଏଇ ଜିନିଷଟା ଆମେ ଜାଣିଲୁ କିପରି ନା ବ୍ଲକରେ ଆମେ ଯେଉଁ RTI ମାଧ୍ୟମରେ ବାହାର କଲୁ, ବାହାର କଲା ପରେ ଆମେ ଦେଖିଲୁ ଯେ ଏଥିରେ 8 ଲକ୍ଷ ଟଙ୍କା ଫଲ୍ସ ବିଲ୍ ହେଇଛି, ତାକୁ ପ୍ରଫୁଲ୍ଲ ଦାସ ନେଇଛନ୍ତି।
ଆମର ଗୋଟେ ଗ୍ରାମର 5 ଲକ୍ଷ ଟଙ୍କା ଆମେ ଗୋଟେ ଅନାବାଦରୁ ମାଟି ଆଣି ଆମେ ସ୍କୁଲ ପୋଖରୀ ପୋତିଥିଲୁ। ସେ ଜାଗାରେ ସେ ଜାଗା ବିଲ୍ ହେଇଯାଇଛି 8 ଲକ୍ଷ ଟଙ୍କା। ମୁଁ ଏତିକି କହିବା କଥା। ଆଉ
କ'ଣ ଚାହୁଁଛନ୍ତି?
ଚାହୁଁଛୁ କ'ଣ, ଆମର ଇଏ ତର ନ୍ୟାୟ ବିଚାର ଚାହୁଁ ଆମେ। ଓଡ଼ିଶାବାସୀଙ୍କୁ ସବୁ ଜାଣନ୍ତୁ।
ଆପଣ କେମିତି ଜାଣିଲେ ଏଟା ବିଲ୍ ହେଇଯାଇଛି ବୋଲି?
ବିଲ୍ ଆମର ଯେଉଁ ଇଏ ସବୁ ବାହାର ହେଲା ବ୍ଲକରୁ।
ଆମ ପାଖକୁ ଚେୟାରମ୍ୟାନଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ହେଇଛି, ଆସିଲା ପରେ କମ୍ପ୍ଲେନ୍ ଆସିଲା ପରେ ଆମେ ତାକୁ ଇନକ୍ୱାରି ପାଇଁ ଦେଇଛୁ। ଇନକ୍ୱାରି ରିପୋର୍ଟ 3 ଦିନ ଭିତରେ ଆସିଯିବ। ଆସିଲା ପରେ ଆମେ ଯାହା ଲିଗାଲି ଯାହା ଆକ୍ସନ୍ ନେବା କଥା ନେବୁ।
ଅବନ୍ତୀ ଦାସ ବିଜେଡିର ଆଗଧାଡ଼ିର ନେତ୍ରୀ ଭାବେ ବେଶ୍ ଜଣାଶୁଣା। ଧାମନଗର ଉପନିର୍ବାଚନ ସମୟରେ ପ୍ରାର୍ଥୀ ହେବା ପାଇଁ ଏକାଧିକ ଜଣ ଆଶାୟୀ ଥିବାବେଳେ ଅବନ୍ତୀକୁ ଅଚାନକ ପ୍ରାର୍ଥୀ କରିଥିଲା ଦଳ। ସେ ସମୟରେ ମଧ୍ୟ ତାଙ୍କୁ ନେଇ ଧୁମ୍ ଚର୍ଚ୍ଚା ହୋଇଥିଲା। ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଥିବା ତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ତେବେ ଏନେଇ ଅବନ୍ତୀ କିମ୍ବା ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟ।